ସାଙ୍ଗମାନେ, ପାର୍ଟ 2 ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ମୋର ଲାଷ୍ଟ କ୍ଲିପ୍ ଥିଲା ନା। ଆମେ ବାହାରି ପଡ଼ିଲୁ ସମୁଦ୍ରକୁ ଗାଧେଇବା ପାଇଁ। ହେଲେ ଦୁର୍ଭାଗ୍ୟବଶତଃ ମୁଁ ସମୁଦ୍ରରେ ପହଞ୍ଚୁ ପହଞ୍ଚୁ ମୋ ସହିତ କ'ଣ ଘଟିଲା ଦେଖ।
ହଉ ହଉ, ଅଭିନନ୍ଦନ।
ଏକାଳେ ପୁରା ବାହାରିଯିବ।
ଡକ୍ଟର ବି ଏଇଟା ସଜେଷ୍ଟ କରିବ, ନ ବାହାର କଲେ ସେ ମଞ୍ଜି ରହିବନି, ଅପରେସନ ପର୍ଯ୍ୟନ୍ତ ଯିବ।
ତୁ ହାତ ମୁହଁକୁ ଟାଣ କରୁ। ହାତ ମୁହଁକୁ ଟାଣ କର, ଧର।
ଆସ୍ତେ କିନା ମୁଁ
ଧର।
ଗାଧେଇବିନି ନହେଲେ ହେଲା।
ହଉ ଧର, ମତେ ଦୌଡ଼ କରି ଧର।
ନାକର ବାଜେଇବୁନୁ।
ତୁ ମୋ ହାତଟା ଛାଡ଼।
ଆଉ ତତେ ଯିବିନି।
ଆରେ ମୋ ମୁଣ୍ଡ ଧରିବି। ରହିଯା ଅନା, ଅନା, ରହିଯା, ରହିଯା। ଯେତେ ଆସ୍ତେ କରିବୁ ସେତେ।
ରାଇଟ୍।
ଏଇଠି।
ନାରୀ ବି କଣ ହଉଛନ୍ତି କି?
ପୁରା ସୁଜା ପୁରା ପଳେଇଯିବ।
ପୋଛ ପୋଛ, ଇଏ ପୋଛ। ଆହୁରି
ଏ ନାରୀ ଜାତି କଣ ହା ହା ହଉଛନ୍ତି?
ସାଙ୍ଗମାନେ, ଜାଣିଛନ୍ତି ନା ମୁଁ କେତେ ଖୁସିରେ ଯାଇଥିଲି ଗାଧେଇବାକୁ, କିନ୍ତୁ ଗାଧେଇ ପାରିଲିନି। ସେଇଟା ହିଁ ଗୋଟେ ଦୁଃଖ ହେଇଗଲା ମୋର।
ଓ।
କିନ୍ତୁ ଦେଖନ୍ତୁ, ମୋ ଝିଆରୀ ପୁତୁରା କେତେ ଖୁସି ଏନ୍ଜୟ କରିଛନ୍ତି ନା। ହଁ, ଆମେ ବି ଚାଲିଲୁ ଆଉ ଗୋଟେ ଜିନିଷ କରିବା ପାଇଁ।
ଫାଇନାଲି ଆମେ ଏଇନା ଗୋଟେ ଜିନିଷ କରିବାକୁ ଯାଉଛୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ ଆଉ ଦେଖିପାରିବେ ଆମେ କ'ଣ କରିବାକୁ ଯାଉଛୁ। କ'ଣ, କୁଆଡ଼େ ଯାଉଛ କହୁନ?
ଏଟା ସିକ୍ରେଟ।
ସିକ୍ରେଟ। ବହୁତ ଦିନର ଇଚ୍ଛା, ଆଜି ଆମେ ପୁରା କରିବାକୁ ଯାଉଛୁ।
ସାଙ୍ଗମାନେ, ଆଗକୁ ତ ଦେଖିବେ ମୁଁ କ'ଣ କରିବି। ଏତିକି ତ ଦେଖିକି ବୁଝି ସାରିଥିବେ ଯେ ମୁଁ କ'ଣ ପାଇଁକା ଆସିଛି ଆଉ କ'ଣ କୁଆଡ଼େ ଯାଉଛି। ହଁ, ମୁଁ କ'ଣ କହୁଥିଲି ସାଙ୍ଗମାନେ, ମୋ ଭିଡ଼ିଓକୁ ଏତେ ସମୟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ ତ ଏଇଟା ଦେଖିକି ବୁଝି ସାରିଥିବେ ନା ମୁଁ ଏଇଟା କ'ଣ କରିବାକୁ ଯାଉଛି। ରାଇଟ୍, ଆପଣ ଯେଉଁଟା ଗେସ୍ କରିଛନ୍ତି ସେଇଟା ହିଁ କରିବାକୁ ଯାଉଛି। ଆମେ ଏଇଠି ଜ୍ୟାକେଟ୍ ସବୁ ପିନ୍ଧିକି ରେଡ଼ି ହେଇଗଲୁ। ଆଉ ମୁଁ ଯେତେବେଳେ ଜ୍ୟାକେଟ୍ ପିନ୍ଧୁଥିଲି, ମୁଁ ତାଙ୍କୁ ପଚାରିଲି, ଏଇଟା ତ ଏତେ ପତଳା ହେଇଛି, ଏଇଥିରେ ମୁଁ କ'ଣ ପାଣିରେ ବୁଡ଼ିଗଲେ ବଞ୍ଚିବି? ସେ କହିଲେ କି ଏଇଟା ପୁରା ଗଭର୍ଣ୍ଣମେଣ୍ଟରୁ ଟେଷ୍ଟ ହେଇକି ଆସିଛି, ଏଇଟା ହେଇକି ଆସିଛି, ସେଇଟା ହେଇକି ଆସିଛି, ଏମିତି ସବୁ କହିଲେ। ବୁଝେଇ ସାରିଲେ। ତାପରେ ଆମେ ସେଇଠୁ ଟିକେ ପିନ୍ଧା ପିନ୍ଧି ହେଇକି ରେଡ଼ି ହେଇକି ଚାଲିଲୁ ପୁରା ଆମର ମେନ୍ ଜାଗାକୁ। ସାଙ୍ଗମାନେ, ମୁଁ ବହୁତ ଖୁସିରେ ପୁରା ଆଗକୁ ଆଗକୁ ଚାଲିଛି। ମାନେ ମୋତେ ଲାଗୁଥିଲା ଯେ ମୁଁ ଡରିବିନି କି ମୋ ସହିତ କିଛି ହେବନି। ମୁଁ ପୁରା ବିନ୍ଦାସ ଆଗୁଆ ଆଗୁଆ ଚାଲିଛି। କିନ୍ତୁ ଜାଣିଛନ୍ତି କ'ଣ ହେଲା? ପ୍ରଥମରୁ ହିଁ ମୁଁ ବୋଟ୍ରେ ବସି ହିଁ ପାରିଲିନି।
ହଉଛନ୍ତି କି?
ବାପରେ, କୁହନ୍ତୁନି। ଆଉ ତାପରେ କ'ଣ ହେଲା ଦେଖନ୍ତୁ ନା, ଆମର ଯେତେବେଳେ ଷ୍ଟାର୍ଟ ହେଇଗଲା, ଆମେ ମାନେ ସମୁଦ୍ର ଭିତରୁ ଭିତରୁ ଚାଲିଲୁ।
ନା, ଏ ସେ ତାଡୁ ଗେଡା। ଚାଲ।
ଆମେ ଏଇଟା କୂଳରୁ 1 କିଲୋମିଟର ଭିତରେ ଆମେ ଏଇଟା ଅଛୁ। ଆଉ ଏଇ ଜାଗାରେ କ'ଣ ସେ ବନ୍ଦ କରିଦେଲେ ଷ୍ଟାର୍ଟଟା, ସେଥିପାଇଁ କି ଆମର ଏଇଠି ନା ଭିଡ଼ିଓଟା ସୁଟ୍ ହେଇପାରିଲା। ନହେଲେ ଯଦି ପାଣି ମୁହଁକୁ ମାଡ଼ ହେଇନଥାନ୍ତା, ତାହେଲେ ଦେଖିଥାନ୍ତେ ମୋର କେଉଁ ଭଳିଆ ଖତରନାକ ସିନ୍ ହେଇଥିଲା। ମାନେ ମୋତେ ଲାଗୁଥିଲା ଯେ ମୋ ହାତ ଖସିଯିବ।
ମୋ ଏକ୍ସପିରିଏନ୍ସ ବହୁତ ହି ଖରାପ ଥିଲା। ଓ ମାଇ ଗଡ୍!
ସତ କହିବାକୁ ଗଲେ ଏକ୍ସପିରିଏନ୍ସ ତ ବହୁତ ଖରାପ ଥିଲା। ଆଉ ମୁଁ ଯେଉଁ ଏଇଠିକିନା ତ ପାଣିରେ ହାତ ମାରୁଥିଲି, ଏଇଠି ଗୋଟେ ଡାହାଣୀ ଭଳିଆ ଜଣେ ଚିଲେଇଲା ଯେ ମୁଁ ଆହୁରି ଛାନିଆ ହେଇଗଲି। ମୋତେ ଲାଗିଲା ତଳୁ ବୋଧେ ମାନେ ଡଲଫିନ୍ ଆସିକି ଭିଡ଼ିକି ନେଇଯିବ କି।
କରେ। ଟେନସନ ନାହିଁ, don't worry.
ଯାହାକି ହେଇଛୁ ଆଉ କୁହନ୍ତୁନି। ରିଟର୍ନ ଆସିଲା ବେଳକୁ କିଛି ଲାଗିଲାନି, କିନ୍ତୁ ସେଇଠି ଯେତେବେଳେ ଆମେ ଯାଉଥିଲୁ, ବାପରେ! ସତ କହିବାକୁ ଗଲେ ସାଙ୍ଗମାନେ, ମୁଁ ବହୁତ ହି ଡରି ଯାଇଥିଲି, ବହୁତ। ଯଦି ବେଶୀ ଜୋରରେ ପାଣି ମୁହଁକୁ ମାଡ଼ ହେଇନଥାନ୍ତା, ତାହେଲେ ହୁଏତ ମୁଁ ଆପଣଙ୍କୁ ମୋ ଏକ୍ସପ୍ରେସନ୍ ଦେଖେଇଥାନ୍ତି।
ଏଇ ଡରୁଛୁ କଣ ପାଇଁ ତୁ? ଡରକୁରା ଗରା ଶଳା ତମମାନେ, ଡରକୁରା ଗରା ଶଳା ତମମାନେ। କିଛି ନାହିଁ, don't worry.
ମୁଁ କାଲି ବଣ୍ଟି ଭାଇ ଆମକୁ ଟିକେ ଦେଖିଥାନ୍ତି।
ଯାହା ବି ହଉ ସାଙ୍ଗମାନେ, ଏଇ ବର୍ଷର ଆମର ଯେଉଁ ବୁଲାବୁଲି ଥିଲା ବହୁତ ଭଲ ଥିଲା ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି। ଆଗକୁ ଦେଖନ୍ତୁ ଆଉ ଟିକେ ଭଲ।
How was your experience?
Awesome.
Huh? Awesome. You liked it? ତମ ଏକ୍ସପିରିଏନ୍ସ କେମିତି ଥିଲା ମ୍ୟାଡ଼ାମ? ତମର? ସୁପର।
କ'ଣ ଥିଲା?
Super. I love it.
ଚାଲ।
Let's go.
ତ ଆମେ ଆମର ସାରିକି ଚାଲିଲୁ। ବହୁତ ଭଲ ଥିଲା, କିନ୍ତୁ ମୁଁ ବହୁତ ଡରି ଯାଇଥିଲି। ବାସ୍, ନାଇଁ କି ବହୁତ ଭଲ ଏକ୍ସପିରିଏନ୍ସ ଥିଲା, କିନ୍ତୁ ମୁଁ ଡରି ଯାଇଥିଲି ନା।
କୁହ, କଣ କୁଆଡ଼େ ଯାଉଛ?
ଏ ସୋନାଲି କି କୁହ।
ସତ କହିବାକୁ ଗଲେ ମୋ ସହିତ ମୋ ଫ୍ୟାମିଲି ଥିଲେ ମୋତେ କୌଣସି ବି ପ୍ରୋବ୍ଲେମ୍ ହେଲେ ମୋତେ ଡର ଲାଗେନି, କିଛି ବି ଲାଗେନି। ତ ଆମେମାନେ ଯେହେତୁ ଓଦା ହେଇଥିଲୁ, ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ ଆମ ରୁମ୍କୁ। ରୁମ୍ରେ ଆସିକି ପହଞ୍ଚିଲା ପରେ ଆମେ ସବୁ ରେଡ଼ି ହେଇକି ବାହାରିଲୁ ପୁଣି ଥରେ ସମୁଦ୍ରକୁ, କାରଣ ମାଛଟା ନ ଖାଇଲେ, ଚିଙ୍ଗୁଡ଼ିଟା ନ ଖାଇଲେ ତ ହେବନି ନା। ସେଇଟା ନହେଲେ କେମିତି ହେବ? ପୁରୀ ଆସିବ ପୁଣି ସେସବୁ ଖାଇବନି, ଇମ୍ପସିବଲ୍ ସାଙ୍ଗମାନେ। ଆପଣମାନେ ତ ଜାଣିଥିବେ ନା? ହଁ, ଆଉ ଏଇଟା ବି ତ ଜାଣିଥିବେ ମୁଁ କେଡ଼େ ବଡ଼ ଡାହାଣୀଟେ ନୁହଁ କି, ଖାଇବା ପାଇଁକି ଖାଲି। ମୋତେ ତ କମେଣ୍ଟରେ ବି ଏଇଆ ହିଁ ଆସୁଛି। ଆଉ ସମୁଦ୍ରରେ ଆମେ ପହଞ୍ଚିଗଲୁ। ଆଉ ଏଇଠି ଯେଉଁ ମାଛମାନେ ଥିଲେ, ସେମାନେ କହିଲେ, ସୋନାଲି, ଜଲ୍ଦି ଅଛି, ଖାଇଦେ ମୋତେ। ଆଉ ଇଏ ହେଉଛନ୍ତି ଆମର ରଘୁ ଭାଇ, ଯିଏକି ଆମକୁ ଦିନ ସାରା ଆମକୁ ସେଇଠି ବସିବାର ସୁବିଧା ଦେଇ ଦେଇଥିଲେ, ସବୁ ପ୍ରକାରର ସୁବିଧା ଦେଇଦେଲେ। ଆଉ ଏଇଠି ତ ଆମର ପ୍ଲାନିଂ ଚାଲିଛି ଯେ କ'ଣ ଖାଇବା, କେମିତି କ'ଣ କରିବା। ତ ସେସବୁ ହେଲା ପରେ ଆମେ ମୋ ଭଉଣୀର ମୋର ଆମେ ଚାଲିଲୁ ମାଛ ପାଇଁ। ଏଇଠି ଭାଇର ରଘୁ ଭାଇଙ୍କର କଥା ହେଉଛନ୍ତି, ଆମେ କ'ଣ ନେବୁ କ'ଣ ନାହିଁ ସବୁ ଅର୍ଡ଼ର ଦେଇଦେଲୁ। ମାଛଟାକୁ ତ ଦେଖିଲେ ଭାରି ଭୟ ଲାଗୁଛି। ଛି, ଆପଣ କେବେ ଖାଇଛନ୍ତି କି ନାହିଁ କହିବେ। ଆଉ ଏତେ ସୁନ୍ଦର ସୁନ୍ଦର ମାଛ ଦେଖିଲୁ, ଯାହା ଇଚ୍ଛା ଥିଲା ସେସବୁ ଅର୍ଡ଼ର କରିକି ଖାଇବାକୁ ନେଲୁ। ଏତିକି ସମୟରେ ଦେଖିକି ଛିଡ଼ା ହେଇକି ତ ଭୋକ ଲାଗିଲା, ତ ଦେଖାଗଲା ଆଖିକୁ ମୋମୋ ବାଲା। ତ ମୋମୋ ଗୋଟେ ସେଇଠି ଅର୍ଡ଼ର କରିକି ଆମେ ଦୁଇ ଭଉଣୀ ଆଗ ନାଦିଦେଲୁ। ନାଦି ସାରିଲା ପରେ ଆମେ ବୋଉ ସାଙ୍ଗମାନେ ଦେଖୁଛନ୍ତି ତ ମୁଁ କେଉଁ ରେଟ୍ରେ ମୋ ଭଉଣୀ ମୁହଁକୁ ଅନଉଛି, କାରଣ ସିଏ ଆଗୁଆ ଆଗୁଆ ଖାଇଦେଉଛି। ମୁଁ ଯେମିତି ଖାଇଦେଲି, ମୋ ମୁହଁରୁ ଟିକେ ହସ ବାହାରି ପଡ଼ିଲା। ମାଛ ଆଉ ଚିଙ୍ଗୁଡ଼ି ନେଇକି ଆମେ ଚାଲିଲୁ, ସମସ୍ତଙ୍କୁ ଦେଇକି ଆମେ ନିଜେ ମଧ୍ୟ ଖାଇବୁ। ଏଇଟାର ତ ଅପେକ୍ଷା ଥିଲା ନା। ସାଙ୍ଗମାନେ, ଯେତେ ସମୟ ଆମେ ଏଇଠି ଖାଉଛୁ, ଆସନ୍ତୁ ଆପଣ ମୋ ସହିତ ଟିକେ ଖାଇଦେବେ, ମୁଁ ଆପଣଙ୍କୁ ଖୁଆଇଦେବି। ଆସୁନାହାନ୍ତି, ଆସନ୍ତୁ। କେମିତି ଲାଗିଲା, ଖାଇଲେ ନା? ସାଙ୍ଗମାନେ, ଆପଣମାନେ ନୂଆ ବର୍ଷରେ କୁଆଡ଼େ କୁଆଡ଼େ ବୁଲିବାକୁ ଗଲେଣି କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ଯାଇନାହାନ୍ତି, ତୁରନ୍ତ ଯାଆନ୍ତୁ ବୁଲିବା ପାଇଁ। ବୁଲିଲେ ହିଁ ସବୁଠୁ ଅଧିକା ଖୁସି ମିଳେ।
ମଦନ ମୋହନ ଦେଖେଇଲେ ଟିକେ ମ୍ୟାଡ଼ାମକୁ ଟିକେ। ଦେଖ, ଏଇଟା ହେଉଛି ମଦନ ମୋହନ।
ଛେନା ଗଜା ଅଛି।
ସାଙ୍ଗମାନେ, ଆପଣ ଯେବେ ବି ପୁରୀ ଆସୁଛନ୍ତି ନା, ଏଇ ବିଚ୍ରେ ଏଇ ମଦନ ମୋହନ ମିଠାଟା ଯେଉଁ ଅଛି, ଏଇଟାକୁ ନିଶ୍ଚିତ ଭାବେ ଟ୍ରାଏ କରିବେ, କାହିଁକି ନା ଏଇଟା ବହୁତ ଟେଷ୍ଟ ଲାଗିଲା। ଆମେ ତ ମଜା କରୁଥିଲୁ ଯେ ମାନେ ମଦନ ମୋହନ ହେଉଛି ମୋ ଭାଇର ନା, ତ ଆମେ ସେଇଟାକୁ ନେଇକି ମଜାକ କରୁଥିଲୁ ଯେ ମଦନ ମୋହନ ଗୋଟେ କ'ଣ। ତ ଆମେ ଯେତେବେଳେ ଟେଷ୍ଟ କରିଲୁ, ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଥିଲା ଟେଷ୍ଟ। ଆଉ ଆପଣମାନେ ଯେବେ ବି ଆସିବେ, ସେଇଟାକୁ ନିଶ୍ଚିତ ଭାବେ ଟ୍ରାଏ କରିବେ। ଆମେ ଭାବୁଛୁ ଯେ ଆମ ପଛେ ପଛେ ଆଉଛନ୍ତି, ଦେଖିଲା ବେଳକୁ ଆମ ପଛରେ ନାହିଁ। ଆମେ ଥକିକି ବସିଛୁ ଗୋଟେ ଜାଗାରେ, ଏମାନେ ସମସ୍ତେ ବସିଛନ୍ତି ଶାଢ଼ୀ କିଣିବା ପାଇଁ।
କ'ଣ ହେଲା?
ନିଦ ଲାଗିଲାଣି।
କ'ଣ କରିବା, ବୁଲାବୁଲି କରିକିରି ତ ଯିବା। ଏଇ ଲୁଗା କିଣା ଚାଲିଛି।
ଆଇସ୍କ୍ରିମ୍ ଗୋଟେ ଖାଇକି ଆମେ ସିଧା ଚାଲିଲୁ ରୁମ୍କୁ। ଆଉ ନୂଆ ବର୍ଷର ବୁଲାବୁଲି ଆମର ସରିଲା। ମାନେ ପାର୍ଟ 2 ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ କମେଣ୍ଟରେ ଜଣେଇବେ। ସାଙ୍ଗମାନେ, ଜାଣିଛନ୍ତି ନା, ମୁଁ ଯେତେବେଳେ ଭିଡ଼ିଓ କରେ, ମୋ ଭାଇ ମନା କରନ୍ତି ତୁ ମୋର ଭିଡ଼ିଓ କରେ। ସିଏ କଣ ଜାଣିଛନ୍ତି କି ମୁଁ କୋଉ ଶୁଣିଲା ଜନ୍ତୁ?
ଆମେ କରିବୁ।
ମାନେ ଭିଡ଼ିଓର କେଉଁ ପାର୍ଟଟା ଆପଣମାନଙ୍କୁ ବେଶୀ ଭଲ ଲାଗିଛି, ସେଇଟା ଆପଣ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଟାଟା।